ଗାଇଡ୍ସ, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡକେ ସ୍ୱାଗତ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସ୍ନେହ। ଆଉ କାଲିକା ମୁଇଁ ଯେନ୍ ସୁଟ୍ଟା କରିଥିଲି, ସେଟା ଛାଡ଼ି ନା ପାରିଲି। ମୁଇଁ କାଲି ସକାଳ 6ରୁ ରାତିରେ 11 ତ ବହୁତ ବ୍ୟସ୍ତରେ ରହିଗଲି। ବାପା ଘର ବନା ଚାଲିଛେ, ତ ବ୍ୟସ୍ତ ହେବାର୍କେ ହିଁ ପଡ଼ବା। ବହୁତ ନାଇଁ ନ, ମା ଘର ଯାଇଛନ୍ ଦଶହରା ଲାଗି, କାଲି ସେ ଆସିବେ, ତ ଆମେ କାଲି ନେଇଯିମୁ ତାହାକୁ। ତ ସେଥିର୍ଲାଗି ଆମେ ବହୁତ ବ୍ୟସ୍ତ ହେଇଗଲି। ଆଉ ବାପା ଘରର ଉପରେ ମୁଇଁ ରହୁଛେଁ, ବାପା ଘର ତଲେ ରହୁଛେଁ, ମୁଇଁ ତାକର ଉପରେ ରହୁଛେଁ। ତ ଆଜି ସକାଳୁ ବି ଛାଡ଼ବା କଥା। ମୁଇଁ ଆଜି ସକାଳୁ ସ୍କୁଲ ଖାଇ ଗଲି, ମୋର୍ ବାବୁର ଏକ୍ଜାମ୍ ପେପର୍ ଆନବାର୍ ଥିଲା। ସ୍କୁଲରେ ଆମକୁ ଟାଇମ୍ ଦେଇଥିଲେ 8:30ରୁ 9:30। ତ ସେତ୍କି ଭିତରେ ମୁଇଁ କାମ ଧନ୍ଦା ସାରିକିରି ସ୍କୁଲକେ ଯିବାର୍କେ ପଡ଼ଲା। ତ ଆସିଲି, ଏଡ଼ିଟିଂ କଲି, ସେଟା ଫେର୍ ପୋଷ୍ଟ କରବାର୍ ଲାଗି ଟାଇମ୍ ଲାଗଲା ମୋତେ। ତ ଆଜ୍ ବେଲବୁଡ଼ା ତ ମୁଇଁ ଅପଲୋଡ଼ କର୍ମି। ତ ଆଗ୍କେ ଦେଖ୍ମା। ତ ଏଇଟା ଦେଖୁନ୍, ସକାଲର 7, 7:30ର କାମ ଏ। ମୁଇଁ ବିରି ବରା ଛାନୁଛେଁ। ଲେବର୍ ମାନେ ବି ସବେ ପଲେଇ ଆସିଲେନ। ଏଇଟା ମୋର୍ ହଜବେଣ୍ଡ ତ ଖାଇକି ଗଲେନ ସକାଲୁ। ଆଉ ଏଇଟା ସମସ୍ତଙ୍କ ଲାଗି ନାସ୍ତା ବନା ଚାଲିଛେ। ଖାଇବାରଟା ତ ନାଇଁ ଦେଖେ, ଖାଲି ବନାବାରଟା ଦେଖିଛେ। କାହିଁକି ବୋଇଲେ ସବେ ଅଲଗା ଅଲଗା କରି ଖାଇଲେ, ସବେ ମିଶିକିରି ନାଇଁ ଖାଇ। ଯାହା ଯେତେବେଲେ ଫୁର୍ସତ ହେଲା ଆସିକିରି ଖାଇଛନ୍, ସେଥିର୍ଲାଗି ନାଇଁ ଦେଖେଇ ପାରିଲି। ଆଉ ଏଇଟା ଆମର ରନ୍ଧା ଘରକେ ଉଜଲ ଟିକେ ପଲେଇ ଆସିଛେ, ଲାଇଟ୍ ଫକ୍ସ ଏନ ଝରକା ଅଛେ, ତ ସେଥିର୍ଲାଗି ଏନ୍ତା ଦିଶୁଛେ ଏଇଟା ଝାପସିଆ ବାଗିର୍। ଦେଖୁନ୍, ଏଇଟା ବିରି ବରା ଛନା ଚାଲିଛେ। ଲେବର୍ମାନଙ୍କୁ ବି ଖାଇବାର୍କେ ଦେମି ଇହାଚିନେ ନାସ୍ତା। ସେମାନେ ଧରିକିରି ଆସୁଛନ୍, ହେଲେ ବି ଜିନିଷଟେ ବନଉଛନ୍ ଯେତେବେଲେ ଘରେ ଅଛନ୍ ତ ନାଇଁ ଦେଲେ ନାଇଁ ହୁଏ, ଭଲ୍ ନାଇଁ ଲାଗେ ଏକ୍ଲା ଖାଇବାର୍ ଲାଗି, ସେଥିର୍ଲାଗି। ଆଉ ଏଇଟା ଦୁଇପହରର ଖାନା, ଭାତ, ଡାଲି, ସନ୍ତୁଲା। ଏଇଟା ଆଲୁ, ବାଇଗଣ, ପିଆଜ କରି ସନ୍ତୁଲୁଛେଁ। ବାପା ମା ଚିକେନ୍ ନା ଖାନ୍, ଆମର ଚିକେନ୍ ବନା ଚାଲିଛି ଆଜି। ଆଜି ଶୁକ୍ରବାର ଦିନ ଆଉ ତ କାଲିଠାନୁ ଖାଇ ନା ହୁଏ, ଶନିବାର ଦିନ କାର୍ତ୍ତିକ ଲାଗିଯିବା। ତ ସେଥିର୍ଲାଗି ଆମେ ଆଜି ଧରି ଆସୁ, ମୁଇଁ ଆଉ ଖାଇ ନା ପାରେ, ମୋରଟା ବନ୍ଦ ଆଜିଠାନୁ ମାସେ। ଆଉ ଏଇଟା ଚିକେନ୍ର ଲାଗି ଏଇଟା ମସଲା ସବୁ ବନା ଚାଲିଛେ, ରେଡ଼ି କରୁଛେଁ। ଏଇଟା ପିଆଜ, ଟମାଟର ଏଇଟା କାଟୁଛେଁ, ସିଆଡ଼େ ସନ୍ତୁଲା ବସିଛେ। ବାପା ମନ କଲେ ଖାଏସନ୍, ନାଇଁ ତ ନାଇଁ, ତାକର୍ ଇଚ୍ଛା ଲାଗଲେ। ଆଉ ଏମାନେ ରୁଟି ଖାଏସନ୍, ଭାତ ନାଇଁ ଖାନ୍, ଡାଇବେଟିସ୍ ପେସେଣ୍ଟ ଏମାନେ। ତ ସେଥିର୍ଲାଗି ଏମାନଙ୍କର୍ ଲାଗି ସନ୍ତୁଲା। ମା ତ କେଭେ ଚିକେନ୍ ନାଇଁ ଖାଏ, ଚିକେନ୍ ଅଣ୍ଡା ନାଇଁ ଖାଏ, କୌଣସି ବି ଆଇଁଷ ଜିନିଷ ନାଇଁ ଖାଏ ମା। ତ ବାଧ୍ୟ ତାର୍ ଲାଗି ସନ୍ତୁଲା ଏଇଟା ବନା ଚାଲିଛେ। ବାପାକେ ଜହ କହିଲେ ଖାଇଦେସନ୍, ତଥାପି ପଛେ ବଲବେ ଏନ୍ତା ହେଲା ସେନ୍ତା ହେଲା। ତ ସେଥିର୍ଲାଗି ବାପା ନାଇଁ ବୋଇଲେ ଆମେ ଆଉ ଜବରଦସ୍ତି ନାଇଁ କରବାର୍ ବାପାକେ। ଆଉ ଏଇଟା ଚିକେନ୍ ଲାଗି ଏଇଟା ମସଲା ପିସୁଛେଁ ଗ୍ରାଇଣ୍ଡରରେ। ଏଇଟା ଗୋଟେ ଜୁସର୍ ଗ୍ରାଇଣ୍ଡର ଏ, ଏଥିରେ ମସଲା ବି ପିସି ହେସି, ଜୁସ୍ ବି ବନେଇ ହେସି ଦୁଇଟା। ତ ଚାଲିଛେ ଏଇଟା। ଜଲ୍ଦି ପିସି ହେଲେ ସାଉଣ୍ଡଟା ବହୁତ ଆଏସି ଗ୍ରାଇଣ୍ଡରର, ସେଥିର୍ଲାଗି ମତେ କାଏଁ ବିରକ୍ତ ଲାଗ୍ସି ଗ୍ରାଇଣ୍ଡରକେ। ଏଇଟା ଆମର ଚିକେନ୍ ରନ୍ଧା ଚାଲିଛେ ଆଜି। ଏଇଟା ଦହି ଚିକେନ୍ ହଉଛେ। ତ ଚିକେନ୍ର ଆଗରୁ ରେସିପିଟା ବତେଇଥିଲି। ଆମର୍ ଘର୍ ତ ଇହାନି ଯାତ୍ରା ହେଇଛେ ସିମେଣ୍ଟ ବାଲୁରେ, ତ ହରବଡ଼ିରେ କେନ୍ତିକି ରନ୍ଧା ସାରସି ଆଉ ସଫା କରସି ବାଗିର୍ ଲାଗୁଛେ। ବହୁତ ପୁରା ସଫ୍ ସଫ୍ କରୁଛେ ଘର ଦ୍ୱାର ସବୁ, ଜାନା ଆନାତେ ଘର ଭିତର ବି ପୁରା ସିମେଣ୍ଟ ସିମେଣ୍ଟ ହେଇଯାଉଛେ, ଧୂପ୍ ହେଇଯାଉଛେ ପୁରା। ଆମର୍ କଲର୍ ବି ଘର ଲାଲ କଲର୍, ତ ସେଥିର୍ଲାଗି ଜହ ଜନା ପଡ଼ିଯାଏସି ଘରର୍ କଲର୍ଟା ଧୂପ୍ ବାଗିର୍। ଏଇଟା ମୋର୍ ଭାଇ ଘରେ ସବୁ ବସିକିରି ଏଇଟା କଥାବାର୍ତ୍ତା ଚାଲିଛେ ଏମାନଙ୍କର। ଚିକେନ୍ ପାଖାପାଖି ହେଇଗଲାନ, ଏତକ ବନ୍ଦ କରମି। ଆମେ ତ ଖାଇମୁ ଖାଲି ଚିକେନ୍, ଆଉ କେହି ତ ନାଇଁ ଖାନ୍, ବାପା ମା ତ ନାଇଁ ଖାନ୍। ଆଉ ଚିକେନ୍ ହେଇଗଲେ ଆମର୍ ସମସ୍ତଙ୍କୁ ଆଉ କିଛି ଦରକାର ନା ପଡ଼େ, ଆଉ ତରକାରୀ ପତର କିଛି ବି ଦରକାର ନା ପଡ଼େ, ତାଙ୍କର ଏତ୍କି ହିଁ ଦରକାର। ଆଉ ମୋର୍ ପୁଅକେ ଏଇଟା ହେଇଗଲେ ଜଲ୍ଦି ଟିକେ ଭୋକ୍ କର୍ସି ସମସ୍ତଙ୍କର୍ନୁ ଆଘ। ଦେଖୁନ୍। ଆମେ ଏଇ କଢ଼େଇରେ ଚିକେନଟା ରାନ୍ଧସୁଁ, ବଡ଼ କଢ଼େଇ ବୋଲିକରି ଘାଣ୍ଟି ହେସି ଭଲ୍। ଏଟା ଘର ବନା ଚାଲିଛେ, ଲେବର ମାନେ ସବୁ ଲାଗିଛନ୍ ଏଟା। ଆମେ ସବେ ଜମିଗଲେ ଘର ଟିକେ ଆମକୁ ଛୋଟ ପଡୁଥିଲା, ତ ସେଥିର୍ଲାଗି ସାମ୍ନାରେ ଜାଗା ଥିଲା, ବାପା ବୋଇଲେ ବନେଇ ଦଉଁ ବୋଇଲେ ଏଟା ବନା। ଏଇଟା ନଲକୁଆଁଟା, ଏଥିରେ ମଟର ବି ଫିଟ୍ ହେଇଛେ, ଆଉ ଲାଇନ୍ ଗଲେ ସୁବିଧା ବି ହେସି ଏଇଟା ଲାଗିଥିଲେ। ତ ସେଥିର୍ଲାଗି ବାପା ଏଇଟା ଲଗେଇ ଦଉଁ ବୋଇଲେ ଏଇଟା ଲଗେଇ ଦେଇଛନ୍ ଇନ।
ଆଉ ସଭେ ବାହାରେ ଠିଆ ହେଇଛନ୍। ଏଇଟା ରାତିର ଖାନା, ଚନା ତରକାରୀ ହଉଛେ, ଗୁରସ୍ ବସିଛେ। ତ ସଭେ ଗୁପଚୁପ୍ ଖାଇମୁ ବୋଇଲେ ମୁଇଁ ବୋଇଲି ତରକାରୀଟା କରିଦେସି, ସଭେ ଖାଇମା ଗୁପଚୁପ୍ ବୋଲି। ସେଥିରେ ଚନା ତରକାରୀ ଟିକେ ଆଲୁରେ ଦେଲେ ଭଲ୍ ଲାଗ୍ସି ମସଲା ବନାଲା ବେଲେ। ସେଥିର୍ଲାଗି ଏଇଟା ଚନା ତରକାରୀ କରିଦଉଛେ। ସଭେ ଗୁପଚୁପ୍ ଖାଇମୁ ଇହାଚିନି। ତା 7 ବଜେ ସଡନ୍ ପ୍ରୋଗ୍ରାମ୍ କଲେ ଗୁପଚୁପ୍ ଖାଇମା ବୋଲିକରି ଏଇଟା ସୁଢ଼ା ପକଉଛେ। ମୋତେ ସୁଢ଼ା ପକାଲେ ଚନାରେ ଭଲ ନାଇଁ ସିଝିଥିଲେ ବି ସୁଢ଼ା ଟିକେ ଦେଇଦେଲେ ସିଝି ଯାଏସି ଚନାଟା। ତ ଆମେ ରେଡ଼ିମେଡ଼୍ ଗୁପଚୁପ୍ ଘିନି ଆଣିଥିଲୁ, ମସଲାଟା ଘରେ ବନାଲୁ, ଚାରୁ ପାଣିଟା ବି ଘରେ ବନାଲୁ, ଆଉ ଏଇଟା ଖାଇଲୁ ସଭେ ଯାକ। ଏଇଟା ଗୁରସ୍ ବସିଛେ, ଅଟା ମୁଇଁ ଚିଟକି ସାରିଲିନ। ଆଉ ଏଇଟା ଦେଖୁନ୍, ଗୁପଚୁପ୍ ବନା ଚାଲିଛେ, ମା ବନଉଛେ। ମୁଇଁ ସବୁ ସର୍ଚ୍ଚ କରିଦେଲି, ମା ଖାଲି ଏଇଟା ଖାଇବାର୍କେ ଦେବା ବନେଇ ବନେଇ କରି। ଚାଲିଛେ ବନା। ସବୁ ଏଇଟା ଥୋଇ ଦଉଛେ, ତାପରେ ମସଲା ଭରବା ସେଥିରେ। ଆମର୍ ପୁଅ ସାଇଡ଼୍ ଆଡ଼ୁ ଦେଖୁଛେ ଘାଏ ଘାଏ। ତାକେ ସାମ୍ନାକେ ଆ ବୋଲୁଛେ, ସେ ନାଇଁ ବୋଲୁଛେ, ଏଇଟା ସାଇଡ଼୍ରେ ବସିଛେ। ହେଦେ ଆସଲା।
ଗାଡ଼ି କେମିତି ଆନି ପକାମି।
ଚିକେନ୍ ବି ଖାଇବେ, ତରକାରୀ ବି ଖାଇବେ। ଏଇଟା ଗୁପଚୁପ୍ ବନା ଚାଲିଛେ, ସବେ ଗୁପଚୁପ୍ ପାର୍ଟି ଏଇଟା ବନଉଛୁ ଆମେ।
ତାର କାର ଘରୁ ଯେ
ଯାତ୍ରା ହେଇଛେ, କେହି ତଲେ ନାଇଁ ବସୁଁ ବୋଲିକି ସବୁ ଉପର ମାନଙ୍କୁ ବସିଛନ୍ ଏଇଟା।
ମୋ କାରରୁ ବାହାରି ଯିତା ବାଇକ୍ ମାନେ ନାଇଁ ଥାଇ ବୁଝିଲୁ। ସୋ ଫୋନ କଲା।
ତ ଦେଖୁନ୍, ଚାଲିଛେ କାମ।
ସେଟା ଗୋଟେ ବାହାନା ଅଛି।
ଏଇଟା ବାପା ଇନ ବସବେ। ଏଇଟା କେଡ଼େ ତରସରେ ବସୁଛନ୍ ତଲେ ବାପା। ମୁଇଁ ଏନ୍ତା ହେଇକିରି ବସ୍ମି କାଇନ ବୋଇଲେ ଆମେ ବୋଇଲୁ ଘରେ ତ ଅଛୁ, ସବେ ଘରେ ଘରେ ଅଛୁ, କାଣା ହଉଛେ, ବସ ଇନ ବୋଲିକରି।
ବହୁତ କଡ଼ା।
ବାପା ବାହାରର ଗୁପଚୁପ୍ କେଭେ ନାଇଁ ଖାନ୍, ଘରେ ବନାଲେ ଖାଏସନ୍ ଗୋଟେ ଯୁଡ଼େ।
ବାବୁ ଡାଡି ଆଇଲେନ। ଡାଡି ଆଇଲେନ ଗେଟ୍। ଡାଡି ଆଇଲେନ।
ବାହାରେ ଆମେ ଖାଇଗଲେ ତୁମେ ଖ, ମୁଇଁ ନାଇଁ ଖାଏ ବୋଲସନ୍ ବାପା। ତ ଦେଖୁନ୍, ଝୋଲ୍ ସେଥିରେ ଦେଇ ଦଉଥିଲି ତ ପାନି ବାପା ବୋଇଲେ ନାଇଁ, ଗିନାରେ ମୋତେ ଦିଅ, ମୁଇଁ ହେଥିରେ ଦେଇକି ନାଇଁ ଖାଏ ବୋଇଲେ।
କିଏ
ଭାଇ ଆଣିଦେଲା ଗିନାଟେ।
ବୁଝଛୁ।
ଚାଲିଛେ ଖାନା। ଏଇଟା ବାପା ଆରମ୍ଭ କରିବେ ଖାନା ଗୁପଚୁପ୍। ମୁଇଁ ବି ସାଇଡ଼୍ରେ ବସିଛେଁ।
ଖାଇବୁ ନା ଗୁପଚୁପ?
ହୁଁ।
ରେଡ଼ିମେଡ଼୍ ଧରି ଆସିଥିଲୁ ଗୁପଚୁପ୍ଟା, ସୁବିଧା ରେଡ଼ିମେଡ଼୍ ଧରି ଆସିଲେ ଖାଲି ପାନି ଆଉ ମସଲାଟା ଘରେ ବନା ପଡ଼ବା। ଏଇଟା ମୋର୍ ଭାଇ ଥରେ ଖାଇସାରିଲାନ, ଏଇଟା 2 ନମ୍ବର ଚାପ୍।
ଦେନୁ ଏକୁ ଦେଇଦେନୁ।
ସିଆଡ଼େ ମୋର୍ ପୁଅ ଅଛେ, ହାଏ କରୁଛେ।
ଦେଖି ଯାବୁ ଡାଡି କେମିତି।
ମୋର୍ ଭାଇର୍ ସାଙ୍ଗେ ଖାଇବାଟା କମ୍ପିଟିସନ୍ କରସନ୍ ସବେ। ଏଇଟା ମା ବନଉଛେ, ମୋର୍ ହଜବେଣ୍ଡ ଆସିଗଲେନ, ସେଥିର୍ଲାଗି ମା ବୋଇଲା ତୁଇ ଖାଉଥା, ମୁଇଁ ତାହାକୁ ଦେଇଦେଲେ ମୁଇଁ ତାପରେ ଖାଇମି ବୋଲିକରି। ତ ଏଇଟା ମୁଇଁ ଖାଇ ଦଉଛେଁ। ମା ବନଉଛେ, ସବେ ଖାଉଛୁଁ। ଏଇଟା ଘର ବନାର ହିସାବ କିତାବ ଲାଗିଛେ।
କବାଟ ନି।
ମା ଏଇଟା ବାପାକେ ସବୁ ବତଉଛେ। ଆମର୍ ଜାଗାଟା ସେନ୍ତା ଲମ୍ବା ହେଇକିରି ଅଛେ, ଚାରି କୁଣ୍ଟିଆ ଜାଗା ନୁହେଁ ସେ।
ନାଇଁ, ଯଦି ଏନ୍ତା ପିଲର ଯୋଡ଼େ ରହିକରି ହଉଛି
ତ ସବୁ ପ୍ଲାନିଂରେ କଲେ ଯାଇକରି, ନା ତ ନାଇଁ ହୁଏ।
କାଁ କରି ଆଉ ଯେନ୍ତା ପ୍ଲାନ୍ ହେଇଛେ ହେନ୍ତା କର୍ମା।
ମା କେନ୍ତା ବତଉଛେ ଦେଖୁନ୍।
ହଁ, ଆଉ ରହବା ବୋଲଛି। ତ କହୁଛନ୍ ଭିତରେ ଥିଲେ ପିଲର କରିଦେଲେ ସେ ଲାଟ୍ରିନ୍ ହେଇଯିବ। ଏଟା ବି ବୁଝିଦେବାର ଅଛି।
ଲାଟ୍ରିନ୍ ଗେଟ୍ ନାଇଁ ରହି ଯେ।
ମା ସାଙ୍ଗେ ଖେଚଡ଼ ବି ହଉଛେଁ।
ଗେଟ୍ ନାଇଁ ରହେ ଆମର।
ଏଇଟା ମୋର୍ ହଜବେଣ୍ଡ ଆସିଲେ। ଏଟା ସେ ଖାଇସାରିଲେ ମୁଇଁ ଖାଇମି ବୋଲି ମା ଏଟା ତାକର୍ ଲାଗି ବନଉଥିଲା, ଫେର୍ ବି ବନଉଛେ ନ ତା ସେ।
ରାତି ମାମୁଁ ମାନେ ଯେନ୍ କଟିଂରେ ଶୋଇଥିଲେ ଯେ ତ ନାଇଁ କହନ୍।
ଦେଖୁନ୍, ମୋର୍ ଭିଡ଼ିଓ କେନ୍ତା ଲାଗଲା କହିବେ ଆଉ ଲାଇକ୍, ସେୟାର, କମେଣ୍ଟ ଜରୁର କରବେ।
ପୁରା ଖଟେ ମାନେ ମାତି ଯାଉଥିଲା।
ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ନୂଆ କେହି ବି ଅଛନ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଦେଖୁନ୍, ଆମର ଏଇଟା ଖାନା ପିନା ସବୁ ଚାଲିଛେ।
ତାପରେ କବାଟ ମେଲା ହେଇଥିଲା, ଫେର ତାର।
ରାତିର ଖାନା ସୁଟ୍ ନା କରି, ତ କିଛି ଯଦି ଭୁଲ ହେଇଥିବା ବେଲେ ମାଫ କରବେ। ରହିଲି, ଏତ୍କିରେ ବନ୍ଦ।